ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମମତା କାର୍ଡ଼ ବିଷୟରେ କହିବି ବା ମମତା ଆପ୍ ବିଷୟରେ କହିବି। ତ କେମିତି ଆପଣ ମମତା କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ମମତା ଆପ୍ଟିକୁ ବ୍ୟବହାର କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବେଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ଲାଜ କରିବାର କିଛି ନୁହେଁ, ଯାହାକି ଆମେ ମଧ୍ୟ ମା ପେଟରୁ ଜନ୍ମ ହୋଇଛୁ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ତ ମମତା ଆପ୍ଟିକୁ ଡାଉନଲୋଡ଼ କରିନେବା। ତ ମମତା ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଯାଇକି ମମତା ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ସେଠାରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ଆପଣମାନଙ୍କୁ କହିଦେବି। ତ ପ୍ରଥମେ ଏହି ଆପ୍ରେ କେମିତି ଆପଣ ଯାହାକି କରିପାରିବେ ଅନଲାଇନ୍ ଆପ୍ଲାଏ, ଆପ୍ଲାଏ କରିସାରିଲା ପରେ କେମିତି ଦେଖାଯାଏ, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠାରେ ହିତାଧିକାରୀଙ୍କ ନାମ ଏଠାରେ ଦେଖନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ ଯାହାକି ଏମିତି ଗୋଟିଏ ନେମ୍ ଦେଇଦେଇଛି। ତ ଏଠାରେ ନବୀନ ଦେଇଦେଇଛି। ତାପରେ ଦେଖନ୍ତୁ, ଜିଲ୍ଲାର ନାମ ନୂଆପଡ଼ା ଦେଇଦେଇଛି। ତାପରେ ଦେଖନ୍ତୁ, ଏଠାରେ ସେକ୍ଟର ନାମ ଆପଣ ନିଜର ପଞ୍ଚାୟତ ଦେବାକୁ ପଡ଼ିବ। ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ଦେବାକୁ ପଡ଼ିବ। ତାପରେ ଆପଣ ନିଜର ଗାଁର ନାମ ଦେଇଦେବେ। ତାପରେ ଦେଖନ୍ତୁ, "Fill the below form to register" ଦିଆଯାଇଛି। ତାପରେ ଏଠାରେ ଦେଖନ୍ତୁ, କେମିତି ମମତା କାର୍ଡ଼ ପାଇଁ ଆପ୍ଲାଏ କରିବେ, ତାହା ଏଠାରୁ ଆପଣ ଜାଣିପାରିବେ। ସ୍ୱାମୀ, ପିତା, ଅଭିଭାବକଙ୍କର ନାମ ଏଠାରେ ଦେଇଦେବେ। ତ ଦେଖନ୍ତୁ, ଏଠି ନିଜର ସ୍ୱାମୀର ନାମ ଦେଇଦେବେ। ତ ଯଦି ଆପଣ ତାଙ୍କର ସ୍ୱାମୀ ଅଟନ୍ତି, ତାହେଲେ ଆପଣ ନିଜର ନାମ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ୱାର୍ଡ଼ ବା ଭିଲେଜର ନାମ ଦେଇଦେବେ। ତାପରେ ଗର୍ଭ ପଞ୍ଜୀକରଣ ତାରିଖ, କେବେ ଯାହାକି ଗର୍ଭ ପଞ୍ଜୀକରଣ ହୋଇଥିଲା, ସେହି ତାରିଖ ଏଠାରୁ ଅଙ୍ଗନବାଡ଼ି ଠାରୁ ଆଣିକି ଦେଇଦେବେ। ତ ଏଠାରୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଗର୍ଭ ପଞ୍ଜୀକରଣ ତାରିଖ ଚୟନ କରନ୍ତୁ। ତାପରେ ଶେଷ ଋତୁସ୍ରାବ ତାରିଖ ଏଠାରେ ଦିଆଯାଇଛି। ତ ଏଠାରେ ତାହାକୁ ମଧ୍ୟ ଫିଲ୍ଅପ୍ କରିନେବେ, କେଉଁ କେଉଁ ତାରିଖରେ ଯାହାକି ଶେଷ ଋତୁସ୍ରାବ ତାରିଖ ହୋଇଥିଲା। ତାପରେ ବୟସ ପଞ୍ଜୀକରଣ, ଯାହାକି କେତେ ବୟସ ହୋଇଛି, ତାହା ଏଠାରୁ ଫିଲ୍ଅପ୍ କରିନେବେ। ମହିଳା କିମ୍ବା ମହିଳାଙ୍କ ସ୍ୱାମୀ ଏକ ସରକାରୀ ଚାକିରି ଅଟନ୍ତି କି? ଯଦି ସରକାରୀ ଚାକିରିଆ ଅଟନ୍ତି, ତାହେଲେ ଯାହାକି ଏଠାରେ ହଁ କରିଦେବେ। ଯଦି ନା, ତାହେଲେ ଯାହାକି ଏଠାରେ ନା କରିଦେବେ। ମହିଳା ଜଣକ PVTG ଅନ୍ତର୍ଭୁକ୍ତ କି? ତ ଏଠାରେ ଦେଖନ୍ତୁ, ଯଦି ହଁ ତାହେଲେ ହଁ କରିବେ, ତାହେଲେ ନହେଲେ ନଚେତ୍ କରିଦେବେ। ତ PVTVର ଫୁଲ୍ ଫର୍ମ କ'ଣ? ତ ଆପଣ ଗୁଗୁଲ୍ କ୍ରୋମ୍ କରିପାରିବେ କିମ୍ବା ଯାହାକି ଅଙ୍ଗନବାଡ଼ିକୁ ପଚାରିକି ତାହା ଭରିପାରିବେ। ତ ଦେଖନ୍ତୁ, PVTVର ମୁଁ ଫୁଲ୍ ଫର୍ମ ଏଠାରେ ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ PVTV କ'ଣ ଅଟେ? PVTV portal van thrombosis ଏଠାରେ ଦେଖିପାରୁଥିବେ। ତ ଏହା ଆପଣ ଯାହାକି ଏଠାରେ ଭରିବାକୁ ପଡ଼ିବ। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରୁ ଆପଣ ଏହାକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜୀବିତ ଜାତ ଶିଶୁଙ୍କ ସଂଖ୍ୟା। ତ ଦେଖନ୍ତୁ, କେତୋଟି ସଂଖ୍ୟା ଆପଣଙ୍କର ପୁଅ ଝିଅ ଅଛନ୍ତି, ତାହା ଦେଇପାରିବେ। ତାପରେ ଯୋଗାଯୋଗ ଠିକଣା ଏଠାରେ ଦେଇଦେବେ। ଆପଣଙ୍କର ଯାହାକି ଆପଣଙ୍କ ଯୋଗାଯୋଗ ଠିକଣା, ନିଜର ଗାଁ, ନିଜର ପଞ୍ଚାୟତ, ନିଜର ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ଏସବୁ ଭରିଦେବେ। ତାପରେ ବର୍ଗ। ତ ଦେଖନ୍ତୁ, ଏଠାରେ ଆପଣ ଯାହାକି କେଉଁ ବର୍ଗର ଅଟନ୍ତି, ଜେନେରାଲ, SEBC, ST, SC, ତାହା ହୋଇଥିଲେ ତାହା ଭରିଦେବେ। ମହିଳା ଜଣକ ଶାରୀରିକ ଓ ମାନସିକ ଅସାମର୍ଥ୍ୟ ଅଟନ୍ତି କି? ଯଦି ହଁ, ତାହେଲେ ହଁ କରିବେ, ନହେଲେ ନା କରିଦେବେ। ତାପରେ ଏଠି ତାଙ୍କର ଆଧାର ନମ୍ବର ଦେଇଦେବେ। ଯେଉଁ ମହିଳା ବା ଯେଉଁ ମାଆଙ୍କର, ତାର ଆଧାର ନମ୍ବର ଦେଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC code, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ତାହାର IFSC code ଦେଇଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ମହିଳା ଜଣଙ୍କର, ତାପରେ ଏଠାରେ ଯାହାକି ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ ଏଠାରେ ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ବ୍ୟାଙ୍କର ନାମ, ତାପରେ ଶାଖାର ନାମ ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କାହିଁକିନା ତାଙ୍କ ଆକାଉଣ୍ଟରେ ପଇସା ଆସିବ, ଯାହାକି ମାଆଙ୍କର ଆକାଉଣ୍ଟରେ ପଇସା ଆସିବ। ସେଥିପାଇଁ ଏଠାରେ ଏସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଲି, ତ ଆପଣମାନେ ଏଠାରୁ ଜାଣିପାରିଥିବେ। ତ ଏଠାରୁ ମୁଁ ଡେମୋ ଦେଖାଇବା ପାଇଁ ଯାହାକି ଏଠାରେ ନବୀନ ଲେଖିଦେଇଛି, ଆପଣମାନେ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଲଗ୍ ଆଉଟ୍ କଲା ପରେ କେମିତି ଏଠାରୁ ଆପଣ ଏହି ଆପ୍ଟିକୁ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼ କରିକି ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ସାଧାରଣ ଲଗ୍ଇନ୍, ଜେନେରାଲ ଲଗ୍ଇନ୍, ଅଙ୍ଗନବାଡ଼ି କର୍ମୀଙ୍କ ଲଗ୍ଇନ୍, ଯାହାକି ଅଙ୍ଗନବାଡ଼ି ୱାର୍କର ଲଗ୍ଇନ୍, ସୁପରଭାଇଜର ଲଗ୍ଇନ୍, ଯାହାକି ସୁପରଭାଇଜର ଲଗ୍ଇନ୍ କରିପାରିବେ। ସାଧାରଣ ଲଗ୍ଇନ୍ରେ ଯାହାକି ସାଧାରଣ ଲୋକମାନେ, ମାଆମାନେ ଏଥିରେ ଲଗ୍ଇନ୍ କରିପାରିବେ କିମ୍ବା ତାଙ୍କର ପତିମାନେ ଏଠାରେ ଲଗ୍ଇନ୍ କରିପାରିବେ। ସେଥିପାଇଁ ଏଣ୍ଟର your mobile number ଦେଇଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ "Don't have an account" ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ନିଜର ଜିଲ୍ଲାଟିକୁ ଏଠାରୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ା ଜିଲ୍ଲା କରିଦେଉଛି। ତାପରେ ପ୍ରକଳ୍ପ, ଏଠାରେ ଦେଖନ୍ତୁ, ପ୍ରକଳ୍ପ ଖରିଆର କରିଦେଉଛି। ତାପରେ ସେକ୍ଟର, ଆପଣ ଯାହାକି ନିଜର ସେକ୍ଟର ଦେଇଦେବେ, କେଉଁ ସେକ୍ଟର ଆପଣଙ୍କର ପଞ୍ଚାୟତ, ତାହା ଏଠାରୁ ଦେଇଦେବେ। ତ ମୁଁ ଏସବୁ ଆପଣମାନଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କେଉଁଟା ତାହା ଆସିଯିବ। ତାପରେ ଆପଣଙ୍କର ଗ୍ରାମ, ତାପରେ ଗର୍ଭବତୀ ମହିଳାଙ୍କର ନାମ ଏଠାରେ ଦେଇଦେବେ, ଯେମିତିକି ମୁଁ ଦେଇଥିଲି ନବୀନ। ତାପରେ ଦେଖନ୍ତୁ, ଟେଲିଫୋନ୍ ନମ୍ବର, ତା ଏଠାରେ ଟେଲିଫୋନ୍ ନମ୍ବର ବା ଟେଲିଫୋନ୍ ନମ୍ବର ଯେଉଁଟା କହୁଛି, ସେ ପାଖରେ ଆପଣ ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରକୁ OTP ଆସିବ। ତାପରେ RCH number, ଆପଣ ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଯେଉଁ RCH number ଆଣିଥିବେ, ତାହା ଦେଇଦେବେ। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ମଧ୍ୟ ଏଠାରେ ଯାହାକି ମୋବାଇଲ ନମ୍ବର ଦିଆଯାଇଛି। ତ ସେମାନେ ଏଠାରେ ଯାହାକି ଅଙ୍ଗନବାଡ଼ି ଦିଦିମାନେ ଏଠାରେ ଲଗ୍ଇନ୍ କରିପାରିବେ। ତାପରେ ବର୍ତ୍ତମାନ ସୁପରଭାଇଜର ଲଗ୍ଇନ୍, ସୁପରଭାଇଜର ଲଗ୍ଇନ୍ରେ ଏଠାରେ ଯାହାକି ସୁପରଭାଇଜର ମ୍ୟାଡ଼ାମ୍ ମାନେ ଏଠାରେ ଯାହାକି ଲଗ୍ଇନ୍ କରିପାରିବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣମାନେ ଯାଆନ୍ତୁ ଏବଂ ଶୀଘ୍ର ଶୀଘ୍ର ଏଥିରେ ଯାହାକି ରେଜିଷ୍ଟର କରନ୍ତୁ ବା ନିଜର ଅଙ୍ଗନବାଡ଼ି ଦିଦିଙ୍କୁ ପଚାରନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଅଙ୍ଗନବାଡ଼ି ଦିଦିଙ୍କୁ କହନ୍ତୁ ଯେ ସୁପରଭାଇଜରକୁ କଲ୍ କରିକି ପଚାରୁ, ସେ ଜାଣିଛନ୍ତି କି ନାହିଁ। ତ ଜାଣିଥିବେ, ଗାଁ ଗହଳିରେ ଅଙ୍ଗନବାଡ଼ି ଦିଦିମାନେ ପୁରୁଣା କାଳର ମଧ୍ୟ ଅଛନ୍ତି, ସେମାନେ ଆପ୍ ବିଷୟରେ ଜାଣିନାହାନ୍ତି। ତ ଆପଣମାନେ ଜାଣିପାରୁଥିବେ। ତ ଆପ୍ଟି ଠିକ୍ଠାକ୍ କାମ କରୁଛି ମୁଁ ଚଲେଇଥିବା ସମୟରେ। ଆପଣଙ୍କ ସମୟରେ କେମିତି ଚାଲୁଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଏହା ହେଉଛି ଯାହାକି ଓଡ଼ିଶା ସରକାରଙ୍କର ଗୋଟିଏ ଆପ୍। ତ ଆପଣମାନେ ଜାଣିଥିବେ, କୌଣସି ଏମିତି ଆଲତୁ ଫାଲତୁ ଆପ୍ ନୁହେଁ। ତ ଆପଣମାନେ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।